ବର୍ଷା ପବନ ଜୋରରେ ପୁରା ଉଠେଇଛି। ଆଉ ଏଠି ଗୋଟେ ଆମ୍ବ ଗଛଟେ, ସୁନ୍ଦରିଆ ଆମ୍ବ ଗଛଟେ ଅଛି। ସେ ଆମ୍ବ ଗଛରୁ ଆମ୍ବ ଗୁଡ଼ା ଖସି ପଡ଼ିଲେ କ'ଣ ଆଉ ହେବ? ଲୋକମାନେ ସବୁ ତୋଳୁଛନ୍ତି। ଆଉ ଆମ ଗୋଲୁ ଯାଇକି ବି ଆମ୍ବ କିଛି ତୋଳିକି ଆଣିଛି। ଗୋଲୁ, ଗୋଲୁ, ପଳିଆ, ଉଡ଼ିଯିବୁ ପବନରେ। ଗୋଲୁ, ପଳିଆ, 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 ପଳିଆ। ବର୍ଷାରେ ଏଇ ଆମ୍ବ ଗୁଡ଼ାକ କ'ଣ ହେଇ ଆମ୍ବ ଏତିକି ଆମର ଇନକମ୍ ହେଇଛି। ଆମ୍ବ ଗୁଡ଼ା କେମିତି ଲାଗୁଛି? ତାପରେ ଆମ୍ବଟା ଏମିତିରୁ ଯେତେବେଳେ ଏମିତି ହେଇଯିବ କେମିତି ଲାଗିବ? ଏତିକି ମୋ ଛୁଆମାନଙ୍କ ପାଇଁ। ଆସିଲା ପୁରା ଟେଷ୍ଟି। ନିଅନ୍ତୁ। ଏ ମା, ନେ ଗୋଟେ ଉଠା, ଆଗେ ଉଠା ଗୋଟେ, ନେ ଗୋଟେ ଉଠା, ପିସ୍ ଗୋଟେ ଉଠା। ସବୁ ତମେ ଖାଇବ, ତମରି ମାନଙ୍କ ପାଇଁ କାଟିଛି। ହେଲା, ନେ। ଇଏ ଆକ ଗଛରେ ପ୍ରବଳ ଆମ୍ବ, ମୋତେ ଦିଏନି। ଆଉ ଦେଖ, ଏଠି ଆମ୍ବ ଖାଉଛି। ହଁ, ନିଅନ୍ତୁ ସାର୍, ନିଅନ୍ତୁ ଆମ୍ବ। ତୁ ଖାଇବୁ? ତୁ ଖାଇବୁ? ତୁ ଖାଇବୁ ଆମ୍ବ? ଏଠି ରହିଲା ଆମ୍ବ, ରହିଲା, ଖାଇବ ନେଇକି।